ସାନ ନା ରିୱାନ ସାନ ନା ରିୱାନ ଏଇଠି ସାନ ହବ ନା? ହଁ, ରିୱାନ ସାନ।
ମୋ ଗୁଡ଼ିଆ ଆଜି ୟୁଟ୍ୟୁବରେ ଫେମସ ହେଇଗଲା, ଯାହା ତ ଥିଲା ଥିଲା।
ପିଆଜ କଟା ହବ ତ?
ଆଉ ଗାଣ୍ଡ୍ରିଙ୍ଗଟା କୋଉଠି ହବ?
ଜିନିଷଟା କଣ କହିଲ, ଏଠୁ ଭୁବନେଶ୍ୱର ଯିବେ, ଭୁବନେଶ୍ୱର ଗାଡ଼ିଟା ରଖିଛୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଫ୍ରେଶ୍ ଗୁଡ୍ ମର୍ଣ୍ଣିଂ, ମାନେ ମୁଁ ଉଠିଗଲାଣି ବହୁତ ଶୀଘ୍ର। ସୋ ଏ ଟାଇମ୍ ହେଲାଣି 6:30। ସୋ ପୁରା ରେଡ଼ି ମୁଁ ଅଲରେଡ଼ି। ଆଉ କିଛି ଉଠିକି ଆଉ ଇଣ୍ଟ୍ରୋ କରିନଥିଲି, ଡାଇରେକ୍ଟ ସବୁ ସାରିକି ଇଣ୍ଟ୍ରୋ କଲି। ସିପ୍ରା ବାହାରୁଛନ୍ତି। ଆଉ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲୁ କି ଆଜି ଗୋଟେ ଗେଟ୍ ଟୁଗେଦର୍ ମିଟଅପ୍ ଅଛି ସବୁ ବ୍ଲଗର୍ସ ମାନଙ୍କର। କୁଆଡ଼େ ଯାଉଛୁ, କେଉଁଠି ହେବ ମିଟଅପ୍, କ'ଣ ହେବ, ସବୁ ପୁରା ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟା ପୁରା ବହୁତ ମଜାଦାର ହେବାର ଯାଉଛି। ସୋ ଚାଲନ୍ତୁ, ଡେ ଷ୍ଟାର୍ଟ କରିଦେବା। ପୁରା ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଡେର ମଜା ଉଠାନ୍ତୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, କେତେ ମସ୍ତି କରୁଛୁ, କ'ଣ ହେଉଛି, ସବୁ କିଛି, କିଏ କିଏ ଆସୁଛନ୍ତି, ସବୁର ଭିଡ଼ିଓ ଆପଣମାନେ ଲାଷ୍ଟ ଯାଏଁ ରହିଲେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଦେଖି ଚାଲିବେ।
ତ ଫାଇନାଲି ଏବେ ଆମେମାନେ ବାହାରିକି ପଳେଇ ଆସିଲୁଣି ବାଟରେ। ଏବେ ଆମେ ଯାଉଛୁ ତ୍ରିଶୁ ଅଭିଜିତ ଘରକୁ, ତାଙ୍କୁ ପିକଅପ୍ କରିକିନା ତାପରେ ଆମେମାନେ ବାହାରି ଯିବୁ ଡାଇରେକ୍ଟ ଆଉ ଆମର ଯେଉଁଠି ହେଉଛି। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା, ସେମାନେ ୱେଟ୍ କଲେଣି। ଆଉ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଉଠେଇକି ବାହାରି ଯିବା। ଆଉ ଆଜି ଦିନ ଯାକ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ବହୁତ ଧମାଦାର ହେବ। ସୋ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଆଉ I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଆପଣମାନେ ଏନ୍ଜୟ କରିବେ। ଚାଲନ୍ତୁ, ତ ଟିକେ ସକାଳୁ ସକାଳୁ ଟିଫିନଟା ଟିକେ ବାଡ଼େଇ ଦେବା। ଅଭି ତ୍ରିଶୁବାରୀ ଆସିକିନା ସକାଳୁ ସକାଳୁ ଏଇଠି ତାଙ୍କ ଘର ପାଖରେ ଖାଇ ଦେଇଛନ୍ତି। ତ ଆମେମାନେ ଖାଇନଥିଲୁ, ତ ଆମେ ବି ଏଇଠି ଟିକେ ଖାଇଦେବୁ। ସେମାନେ ତ ଖାଇବେନି। ଖାଇଦେଇକି ତାପରେ ଏକା ବେଳେ ଗୋଟେ ଲାଇନରେ ପୁରା ଉଡ଼ିକି ପଳେଇବା। ଆଉ ଚାଲନ୍ତୁ।
ଓଡ଼ିଆ ବ୍ଲଗ୍ର ରାଭି, ଆମର ଅଭି କ'ଣ କରୁଛନ୍ତି? ନୂଆ ପ୍ରଫେସନ୍ ଜଏନ୍ କଲେ। ସଂସାର ବହୁତ କଷ୍ଟଲି ହେଇଯାଉଛି ବୋଲି ଆଉ ପାରୁନାହାନ୍ତି।
ସ୍ୱପ୍ନ ତ ଅଛି ନିଜ ଫାର୍ମ ହାଉସ, ନିଜ ପେଟ୍ରୋଲ।
ନିଜ ପେଟ୍ରୋଲ ପମ୍ପ ନାଇଁ, ତାଙ୍କର ସ୍ୱପ୍ନ ଥିଲା ନିଜ ପେଟ୍ରୋଲ ପମ୍ପରେ ବସିବାକୁ, କିନ୍ତୁ ହଉ, ଏଇଗୁଡ଼ା ନିଜର ସେ କରିବେ। ପୁଣି ଦେଖିଛନ୍ତି ଯେ ସେକ୍ରେଟେରିଏଟ୍ ପଛପଟ, ଆଉ ପାଖାପାଖି କୋଉଠି ପାଇଲେନି, ସେକ୍ରେଟେରିଏଟ୍ ପଛପଟ ପେଟ୍ରୋଲ ପମ୍ପରେ ତେଲ ପକାଉଛନ୍ତି। ଆଉ ଭାଇ, ଆମକୁ ଟିକେ 2-3 ଟଙ୍କା କମ୍ରେ ଦବ?
ଯାହା କହିବ ଦେଇଦେବ।
ତମେ ଯୋଉ ଗେଟଅପ୍ରେ ଦଉଛ ନା ମାଲିକ ଭଳିଆ, ନନା ପୁରା ମାଲିକେ।
ମାନେ ଆସିକିନା ଫାଇନାଲି ପହଞ୍ଚି ଗଲୁଣି ଆସିକି ଆମର ଲୋକେସନରେ। ଆଉ ଆମେ ବଟ୍ ଏବେ ଆମେ ଜାହାନିଆ ଯାଇନୁ, ଏବେ ଆମେ ଆସିଛୁ ଓମ୍ ଭାଇଙ୍କ ଘରକୁ। ଓମ୍ ଭାଇଙ୍କ ଘରକୁ ଟିକେ ବୁଲିକି ଦେଖା ହେଇକି ତାପରେ ଆମେ ଆମର ସମସ୍ତେ ଏଇଠୁ ମିଶିକି ବାହାରି ଯିବୁ ଜାହାନିଆ, ଆଉ ଯେଉଁଠିକି ସମସ୍ତେ ଆସିବେ, ଘୋଘାଟ ହେବ। ସୋ ଚାଲନ୍ତୁ ଦେଖିବା ଲୁଇ ଭାଉଜ ଆଉ ତାଙ୍କ ଝିଅ ଗୁଗୁଲୁ କ'ଣ ସବୁ କରୁଛନ୍ତି। ଚାଲନ୍ତୁ।
ଓ ଭାଇ ମୋର।
ଆଲୋ, ବୁଢୀଟି ହେଇତା, ପାଚିଲା ବେଳରେ ସିନ୍ଦୁର ନାଉତା।
ଚାଲ, ମୁଁ ଏପଟେ ପଳେଇ ଆଇଲି, ଏପଟେ ପଳେଇ ଆସିଥାନ୍ତି।
ଚାଲ ଆସ।
ଆ।
ହେଇଲୋ, ମୁଁ ଜାଣିଛି ଜଲ୍ଦି ଆସିବାର।
ନମସ୍କାର। ମୋ ଆଈ ଆଉ ବାପା ଯାଇକି ସକାଳେ, ଆଜି ମଙ୍ଗଳବାର, ଆଜି ସକାଳେ।
ମୋର ଗୋଟେ ଫଟୋ ଉଠେଇଦେଲା ତାର। ଏଇ ଚୁଟି ଫିଟି ଦେ, ଚୁଟି ଫିଟି ଦେ, ଦେ ଚୁଟି ଫିଟି ଦେ, ଚୁଟି ଫିଟି ଦେ, ଚୁଟି ଫିଟି ଦେ।
ଆମ ରିୱାନ ତ ନାହିଁ, ପଳେଇଛି, ତୁମେ ଏଇଠି ଅଛ।
ରିୱାନ ତାର ପୁରା ଦେଖା ହେଲେ ମିଶିକି।
ରିୱାନ ଦେଖିଥିଲେ ଚୁଟି ଘଷା ଘଷି ଯାଇଥାନ୍ତେ। ଆଉ ତା ଚୁଟି ଘୋଷାରିଲାଣି।
ତୁମେ ଏଇଠି ଅଛ ନା?
ଧରିଛି, ଧରିଛି।
ଆରେ, ଆମେ ଦେଖିବା ଏଇଠି।
ଆ ଆ ଆ।
ଛୁନୁ ଅମିତ।
ଏଇ ଏଇ।
ଆ।
ହେଇଠି ହେଇଠି।
ଦେଖ, ଆମ ରିୱାନ ଧରିବେ, ତାକୁ ଧରିବ।
ମାମା।
ଇଆଡ଼େ ତ।
ସିଏ ଖାଲି ତା ବାବାଙ୍କୁ ଅନଉଛି।
ବାପା ହସିଦେ, ମାମା ହସିଦେ।
ଦେଖୁଛି କିଏ ଏମାନେ ସବୁ ମୋ ଘରକୁ ଆଇଛନ୍ତି, ସବୁ ନୂଆ ଲୋକ କିଏ।
ଓହୋ।
ଆମ ରିୱାନ ଆହୁରି କେଡିଟିଆ।
ସିଏ ଏଠୁ ସାନ ନା? ରିୱାନ ସାନ ନା? ରିୱାନ ଏଠୁ ସାନ ହବ ନା? ହଁ, ରିୱାନ ସାନ।
ମାସେ ସାନ ବଡ଼।
ହଁ, ଆଲୋ ରିୱାନ ନାନୀ ଲୋ, ରିୱାନ ନାନୀ।
କଲି ଫଲି ଛାଣି ସାରିଲେଣି।
ଧନ, ଆମର ଶୁଣୁ, ଆମର ଆଉ ଅସ୍ତ୍ର ଫସ୍ତ୍ର ରହିବାର ନାହିଁ। ଡାଇରେକ୍ଟ ଯାହା ଯିବା ସିଆଡ଼େ ରହିବୁ, ଇଆଡ଼କୁ ଆଉ ଆସିବାନି।
କୁହୁଡ଼ିରେ ରହିବାର ନାହିଁ।
ସବୁ ଆମର ବମ୍ବେରେ ଖେଳ।
ବମ୍ବେରେ ଖେଳ।
ଆମେ ବମ୍ବେରେ ଜନ୍ମ, ବମ୍ବେରେ ଖାଲି ମ୍ୟାରେଜଟା ହବନି ମୋ ଝିଅର ଆଉ।
ନାଇଁ, ସେଇଟା ଆମ ଓଡ଼ିଆରେ ହବ।
ଗୁଲୁରିଟା।
ଏତେ ସୁନାଟା କୋଉଠି?
କେତେ ଲୋକ ଆସିଛନ୍ତି, କେତେ ଲୋକ ଆସିଛନ୍ତି।
ସୁନାଟା?
କାନ୍ଦୁଥିଲା ବି ଚୁପ୍ ହେଇଗଲା ସମସ୍ତେ।
ଆ, ଏଟା ଚୁନାଟା।
ଆସିବ ବୋଲି।
ସ୍ପେଶାଲି ତତେ ଧରିବ ବୋଲି। ଆଜି 5ଟାରେ ଶୋଇଲା, 5:30ରେ ଉଠିଗଲା।
ଗୁଡିଆ।
ଭିଡିଓ ହେଇଗଲା, ସମସ୍ତେ।
ମୋ ଗୁଡିଆ ଆଜି ୟୁଟ୍ୟୁବରେ ଫେମସ ହେଇଗଲା, ଯାହା ତ ଥିଲା ଥିଲା।
ସେ ଏମିତିରେ ବି ଫେମସ ନା।
ସବୁ ଖାଲି ମୋ ଗୁଡିଆ।
ପେଟରୁ ଫେମସ।
ହଁ, ଗୁଡିଆ ପେଟରୁ ଫେମସ।
କଣ ମାଇଲୁ ମୋ ଡାଇଲଗଟା, ପେଟରୁ ଫେମସ।
ଗୁଡିଆ ମୋର ପେଟରୁ ଫେମସ।
ମୁଁ କଣ କହିଲ, ଛୁଆ ଡରେ ଧରିବାକୁ କାଳେ ପଡ଼ିବ, ମୁଁ ସେଥିପାଇଁ ଦୂରରେ ଠିଆ।
ନିଜ ଛୁଆ ଧରିନାହାନ୍ତି ଭଲସେ।
ଏକ୍ସପ୍ରେସନ ଦେଖିଲ।
ନା, ମୁଣ୍ଡ ଷ୍ଟ୍ରଙ୍ଗ ନହେଲା ତ।
ଅମେଶା।
ଗୀତଟା।
ହେ ଭଗବାନ, ଆରେ ଭଗବାନ, ଚିକେନ ପକୋଡ଼ା ଦେଇ।
ଚିକେନ ଚିକେନ କହି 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 ଆଇଲେ ଆଇଲେ। ଜୟ ଜଗନ୍ନାଥ। ଆମର ଏପଟେ ଅସ୍ତରଙ୍ଗରେ ଭାଇ ନାଗେଶ୍ୱରୀ ସବୁଠୁ ବଡ଼ ଗାଡ଼ି। ସେ ସେଠି ଆଣ୍ଠେଇ ପଡିଲା।
ଭାଇ।
ଭାଇ।
ଭାଇ ଭାଇ ଭାଇ।
ଏମିତି ମାନେ ଭାଇ ବିଶ୍ୱାସ
ଆଗରେ ଷଣ୍ଢ ଉଠି।
ଆରେ ଏତେ ଲୋକ ଏକାଠି ହେଲେ ଯାହା ହବ ଆଉ।
ଆଗରେ ଷଣ୍ଢ ଭାଇ, ତ ରାସ୍ତା ଟିକେ ହମ୍ସ ଅଧିକ ଆଉ।
ଆରେ ନାଇଁ, ରହିକି ଖାଇକି ପିଇକି ବୁଲିକି ବ୍ଲଗ କରିକି ଆସିବା କଥା।
ନମସ୍କାର ଭାଇ, ନମସ୍କାର ଭାଉଜ। ଭାଉଜ।
କିଏ କହୁଛି ଇଟିଲି ଖାଇବି।
ପୁରା ଫୁଲ।
କେବେ ଆସିବ ମାନେ କଣ ପୁଣି ହବ ଟିକେ?
ହବ।
ଜନ୍ମଦିନ ସମସ୍ତେ ଆସିବ।
ହଁ, ଇଏ ଆହୁରି ଅଛି କେତେ ଦିନ ତଥାପି। ଆହୁରି ଅଛି 3 ମାସ, ମାନେ ଆହୁରି 9 ମାସ, 9 ମାସ।
ନା, 4 ମାସ ଚାଲିଲା ନା।
4 ମାସ।
ହଁ, 3.5 ମାସ ହେଲାଣି। ଆଉ ତଥାପି 8 ମାସ, 8.5 ମାସ।
ବେକ ଷ୍ଟ୍ରଙ୍ଗ ହେଇନି, ଆପଣ ହାତ ଦିଅନ୍ତୁ ବେକ।
ନାଇଁ, ତା ବେକ ଷ୍ଟ୍ରଙ୍ଗ ଯେ ବେଶୀ ଟିକେ ଉଞ୍ଚା।
ସେ ଟିକେ ନଉଛି, ସେ ନଉଛି।
ରାଗି ଯାଉଛି।
ହଁ, ସେ ଏ ପେଟେଇକି ଦେଖୁଛି।
ତା ପାପା ଏଇଠି ଏମିତି ପେଟରେ ଥାଇକିରି ଏମିତି ଉଠଉଥିବ, ସେମିତି କରିଦଉଛି। ଟାଟା କରିଦଉଛି, ଟାଟା ଟାଟା।
ତ ଏବେ ଆମେ ସବୁ ଯାଉଛୁ on the way to Jahania.
ଦେଖିପାରୁଥିବେ ଦୁଇ ସାଇଡ୍ ପାଣି। ଆଉ ସରିଗଲା, ଆମେ ବ୍ଲଗ ଆରମ୍ଭ କରିବା ଭୁଲି ଯାଇଥିଲି ନା ଆମେ କହି। ଦୁଇ ସାଇଡ୍ ପାଣି ଥିଲା, ମଝିରେ ଆମେ ଏମିତି ରାସ୍ତାରେ ଯାଉଥିଲୁ। ବଢିଆ ବ୍ୟୁଟିଫୁଲ। ଉଠିବ ନା କଣ, ମାରିଦେବ ମଣିଷକୁ। ମୁଁ ଗୋଟେ
ଆମେ ଏବେ ପହଞ୍ଚିଗଲୁ ଜାହାନିଆଠି। ଆଉ ୱେଦରଟା ବି ପୁରା ବ୍ୟୁଟିଫୁଲ ଦେଇଛି, ପୁରା ଆମ ମନ ପସନ୍ଦିଆ ରଜ ପାଗଟା ଦେଇଛି। ଓହୋ, ଏଇଠି ପୁରା ଡେକିଚି ପୁରା ଉଠାଇକି ରଖା ହେଇଛି ଆଉ।
ସବୁ ହବ କଣ, କୋଉଠି ବୁକ୍ କରିଛୁ ସେଇଟା ଦେଖିବାକୁ ପଡ଼ିବ।
ଆଜି ବହୁତ ବୋଧେ ଅଛି ଭୋଜି ଭାତ ବୋଧେ ନା? ଗାଡି ସମସ୍ତେ ଆସିକି ଏବେ ପହଞ୍ଚି ଗଲେ।
ଏଇଲେ ପିନ୍ଧିଦିଅ କଳାଟା, ଏଇଲେ କଳାଟା ପିନ୍ଧିଦିଅ। ସମୁଦ୍ରଟା ଯେତେବେଳେ ଧଳା ଦେଖାଯିବ, ସେଇଟା ଏଇଲେ ପିନ୍ଧିବ।
ଆମେ ଚାଲ, ଗାଡି ନହେଲେ ସେଠି ଥୋଇଦେଇ ପଳେଇ ଆସିବା।
ପୁରା ବ୍ୟୁଟିଫୁଲ।
ଦେଖିପାରୁଥିବେ, ଏଇଠି ସମସ୍ତଙ୍କ ସ୍ୱାମୀମାନେ ମିଶିକିନା ସବୁ ସଫାସୁତୁରା କାମ ସବୁ କରୁଛନ୍ତି, ମାନେ ସବୁ ବାସନକୁସନ ସବୁ ସଫାସୁତୁରା କରୁଛନ୍ତି। ଆଉ ରୋଷେଇବାସର ଆଜି ସବୁ ଦାୟିତ୍ୱ ତାଙ୍କରି ଉପରେ, ତ ସେଥିପାଇଁ ଏବେ ସବୁ ଡେକ୍ଚି, ହାଣ୍ଡି ଆଉ ବାଲ୍ଟି ସବୁ ସଫାସୁତୁରା କରିକି ସେ ତାଙ୍କର ଯିବେ, ରୋଷେଇବାସ ସବୁ ଷ୍ଟାର୍ଟ ହେଇଯିବ, ସବୁ କରିବେ ସେମାନେ। ତ ସେଠି ଦେଖନ୍ତୁ କେମିତି ସବୁ କରୁଛନ୍ତି ସଫାସୁତୁରା ସବୁ।
ଏବେ କଟାକଟି ଚାଲିଛି ସମସ୍ତଙ୍କର ପିଆଜ ଫିଆଜ।
ଓମ୍ ଓମ୍ ଓମ୍, ଇଏ ତ କାଟେ ବଟା ହବ ନାହିଁ ପିଆଜ?
ପିଆଜ ଖାଲି କଟା ହବ।
କଟା ହବ ତ?
ଅଦା ରସୁଣ ଟିକେ କାଟିଦିଅ।
ଆଉ ଗ୍ରାଇଣ୍ଡିଙ୍ଗଟା କୋଉଠି ହବ?
ନାଇଁ, ଗ୍ରାଇଣ୍ଡିଙ୍ଗ ହବ।
ଓହୋ।
ଗ୍ରାଇଣ୍ଡର ଅଛି ଯେ ଆମେ ବାଟିଆନି, କଷିବା।
ଭାଇ, ଇଆଡ଼େ ଆସ, ଗପନି, ଇଆଡ଼େ।
ଆଉ ଗୁନୁ ଗୁନୁ ଗୁନୁର ତାର ଝଗଡ଼ା। ଗୁନୁ ମିଶୁନି ତା ସହିତ ବୋଲି ସେ କହୁଛି ଗୁନୁ ମିଛୁନି।
ସିଏ କହୁଛି ବଲ୍ ଖେଳିବ, ସିଏ କହୁଛି ଚକା ଚକା ବାହାରୁଛି।
ସେ ରାଗିକି ଫୋପାଡ଼ି ଦଉଛି ବଲ ତାର ରାଗିକିନା, ଗୁନୁ ଖେଳୁନି ବୋଲି।
DJ Guddu.
ତ ଏଇଠି ଏବେ ଲୁଇ ଭାଉଜ, ଚିଙ୍ଗୁଡ଼ିଟା ପାଇଁ ମସଲାଟା କଷୁଛନ୍ତି ଏଠି। ଚିଙ୍ଗୁଡ଼ିଟା ଏବେ ହେବ। ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ିଟା ପୁରା ଛଣା ହେଇକି ରଖାଯାଇଛି ପୁରା, ମାନେ ଟାଇଗର ଚିଙ୍ଗୁଡ଼ି ପୁରା ଏଇଠି ଅଛି, ପୁରା ହବ ପୁରା ମସଲାଟା।
ଏଠି ଖାଲି ବିଲେଇ ମାଳ ମାଳ, ଚାରିପଟେ ଖାଲି ବିଲେଇ ବୁଲିଲେଣି। ଶୁଙ୍ଘିକି ବାସ୍ନା। ଇଲୋ ବୋପା, ଇଏ କାଳିଆ କାଳି କୋତରି ଲୋ, କାଳି କୋତରି ଆଇଲାଣି ଦେ। କାଳି କାନି, କାଳି କାନି, ତା ଆଖି ଦିଟା ଖାଲି ଜଳୁଛି, ଆଉ କିଛି ନାହିଁ। ଏ କାଳି,
ଏଇ ବିଲେଇ ଗୁଡାକୁ ରାତିରେ ଦେଖିଦବ।
ହଁ ଲୋ, ଡର ଲାଗିବ।
15 ଦିନ।
ହାର୍ଟ ଆଟାକ୍ ସତରେ ଡର ଲାଗିବ, କାରଣ ତାଙ୍କ ଆଖି ଦିଟା ଛଡା କିଛି ଦେଖାଯିବନି ନା, ବହୁତ ଡର ଲାଗେ। ମତେ ହ୍ୱାଇଟ୍ କଲର ବିଲେଇ ଗୁଡା ଭାରି ବଢିଆ ଲାଗେ, ଏ କଳା ଗୁଡାଙ୍କୁ ଭାରି।
ଘରେ ଛୁଆ ଦେଇ।
ଭାଇ, କଣ ହେଇଛି? ମାନେ ଟହ ଟହ ଲାଲ ଟହ ଟହ।
ପେଟ କଣ ଲୁଚେଇ ଦବ, ପେଟ ମାଲିକେ ପୁରା ଗାରେଇ ଦେଲ।
ମାଲିକେ। ପୁରା ଘାଣ୍ଟି ଭାଇ ତ ମିଶିକି କରିଛନ୍ତି।
ଓହୋ।
ହଁ, ପୁରା ଲାଗମା। କିନ୍ତୁ ଭାଇନାଙ୍କର ଘାଣ୍ଟ ଷ୍ଟାଇଲ ଅଲଗା ଟିକେ ହେଲା, ଏମିତି ଏମିତି ଘାଣ୍ଟି।
କେମିତି ଡାଲିଟେ?
ଗରମ ଝାଡା ବି ହବ, ପୁରା ଝାଡା ବି ହବ ମିଥୁନ ଭାଇ।
ଏ?
ଝାଡା ବି ହବ।
ଏ?
ଏତେ ଗରମ ଝାଡା।
ଆମର ଚାଲିଲା ପୁଅ ପିଲାଙ୍କର ସବୁ। ଏ ସକାଳୁ କିଣିଛି ଚଷମା ବୋଲି କାଢୁନି ଗୋଟେ ପିଲା। ଏଇ ଚଷମା କାଲିଠୁ କିଣିଲିଣି। ହଁ, ବଢିଆ ହେଇଛି, ଗୋଲ୍ଡେନ ଗୋଲ୍ଡେନ।
ଭାଉଜ ମାନେ ସବୁ ଏଠି ବସିକି ଖାଉଛନ୍ତି।
ଗାଁ ବାଲା କିଏ ଗୋଟେ।
ଭାଉଜ ଆଜ୍ଞା କରିବି।
ଏତେ ଭାତ ମତେ ଦେଇଦେଲ।
କେତେ କେତେ ଅଛି କି?
ଦି ଜଣ ଖାଇବା।
ହଁ ହଉ, ଭାଉଜଙ୍କୁ ସେରେ ଚାଉଳ ଦିଅ, ସେରେ ଚାଉଳ, ଭାଉଜ ଖାଇବେ ଭାତ। ଲୁଣ ଆସିନି।
କଣ ହେଲା?
ଆଉ ମଟନ, ଚିଙ୍ଗୁଡ଼ି ସବୁ କୁଆଡେ ଗଲା?
ସେଇଟା ଲବଣ ସତ୍ୟାଗ୍ରହ।
ଗେଟ୍ ପାଖକୁ ଧରିକି।
ନାଇଁ, ରହିଯା, ସାଇଲେଣ୍ଟ। ଏ ଲୋ ଲୋ, ଗୋଟେ ବା ସାଙ୍ଗେ ସାଙ୍ଗେ ଗୋଟେ ଅଲଗା କଣ କହିବେ ଆଜ୍ଞା।
ଏଇ ପଲିଥିନ ସବୁ।
ନାଇଁ ବା, ତା ଦେହରେ
ମେନ୍ ଜିନିଷ ନାହିଁ।
ପାଇଁ ଟ୍ରିପଲ ଗାଣ୍ଡି ଲୁଣ। ଏ
ତମେ ଆସି ଏପଟେ ବସି
ଏ କୁକୁର।
ଆମ ପାଇଁ ଡାଇନିଂ ଟେବୁଲ ରେଡି ହେଇଗଲାଣି ବା।
ଧନ, କଣ ଚାହୁଁଛୁ? ସବୁ କୋଉ ଦୁନିଆରୁ ଆସିଛ ବନ୍ଧୁ? କଣ ଚାହୁଁଛୁ? ତୁ ବି ଯେତେବେଳେ ବଡ ହବୁ ନା, ଚିହ୍ନିବୁ ଏ ମାଉସୀ, ମାଉସୀ, ମାଇଁ, ମାମୁଁ ଯାହା ବି ଥିବେ।
ଭାଉଜଙ୍କ ଆଡୁ ଷ୍ଟାର୍ଟ କର।
ହୁଁ?
ଭାଉଜଙ୍କ ଆଡୁ ଷ୍ଟାର୍ଟ କର।
ମତେ ବି ଚର୍ବି।
ଚର୍ବି ଖାନା।
ନା, ମୋର ଚର୍ବି ନୁହଁ।
ହୁଁ ଭାଇନା, ଏଠି ଗୋଟେ କଣ ଦିଆହବ କହିଲ? ଭାଉଜ କଣ କହୁଛନ୍ତି, ଚର୍ବି ଖାଇବେନି।
ନା, ମୁଁ ଖାଇବିନି।
ନା।
ତାର ବହୁତ ଚର୍ବି ଅଛି, କିଏ ଖାଇବ?
ନା ନା, ଭାଉଜ ଆମର ସେମିତି। ଭାଉଜ, ଲୁଣ।
ଲୁଣ ଦିଅ ନା, ଚର୍ବି ବି ମତେ ବି ଦବ।
ବଢା ଷ୍ଟାର୍ଟ କଲେଣି ମଟନ।
ଦେଖିକିରି ଖାଲି କହିବୁ ମତେ ନେଇକି ଚାଲ ରେଷ୍ଟୁରାଣ୍ଟ। ଆଗ ଭିଡିଓ ଆସିବ, ମଟନ ଦେଖିବ, କହିବ ମତେ ନେଇକି ଚାଲ।
ଗଲା ମୋ ଚକୁଳି। ବାସ୍ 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 ବାସ୍।
ଆରେ, ଆମେ କିଛି କହିବୁନି, ଫାଷ୍ଟ ଦେଇଥିଲେ।
ମଟନର ଯୋଉ କଲର, ଝୁଲ।
ଝୋଳ।
ଝୋଳ।
ଆଉ ଚର୍ବି ଭାଇ, ଗୋଟେ ଚର୍ବି।
ଗୋଡକୁ ଗୁଡ।
ତୁମ ଘରମଣି କହିଲେ ଝୋଳ, ମତେ ଭାରି ଖୁସି ଲାଗିଲା।
ଅଧା କଟା ହେଇଛି ତ, ଚର୍ବି
ସେ କଥା ଛାଡ।
ଉଡା ଉଡା, ଫେର ଆସିବ, ଚର୍ବି ଆସିବ।
କହିବେନି ଗୋଡ ବୋଲି, ଆମେ ତମକୁ ଗୋଡ ମାରିକି ଭାଙ୍ଗିଦେବି। ଗୋଡ ଭାଙ୍ଗିବେ, ଗୋଡ ଭାଙ୍ଗିବେ, ଗୋଡ ଭାଙ୍ଗିବେ।
ଜୟ ଢାବା ଦେଖିଲ, ଲୁଣ ଏ, ଲୁଣ।
ଲାଷ୍ଟରେ ଭାଉଜ କହିଲେ ଅଲଣା ହେଇଛି। ଭାଉଜ କହିଲେ ମାନେ କିଛି ଗୋଟେ ଭାବିଚିନ୍ତି କହିଥିବେ ନା।
ଜଲ୍ଦି ଚିଙ୍ଗୁଡ଼ି ଖାଇଦେ, ନହେଲେ ପଳେଇବ। ଭାଉଜ, କେମିତି ହେଇଛି?
ଅସ୍ତରଙ୍ଗ ଝିଅ, ଅସ୍ତରଙ୍ଗ ବୋହୂ ଯାହା କହିବେ।
ମଟନ ଦେଖ, କ୍ୱାଲିଟି ଦେଖ। ମୁଁ ମୋ ଭାଇଙ୍କ
ଅଲଗା ପ୍ରକାର ଏଠି। ମୋ ପାଇଁ କ'ଣ ଭାଉଜ ବଞ୍ଚିବ ଏଠି?
ଆହୁରି ଅଛି।
ଡେରି କରିହବନି, ଖାଇଦେବା ଆଉ ଭିଡ଼ିଓ କରିହବନି। ବଢ଼ିଆ, ଅଲଗା ପ୍ରକାର ଟେଷ୍ଟ।
ଭାଉଜ କଣ ଡାକୁଛ? ଏକା ଏନ୍ଜୟ।
ତ ଡାକିବୁ ଭାଉଜ।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆମ ଘରେ ବି ଏମିତି ମଟନ ଲାଗେ ନା, ବାସ୍ନା ହୁଏ ଭୁବନେଶ୍ୱର ମଟନ।
ଖାଲି ମୁଢ଼ିଟା ନାହିଁ ଆଉ କ'ଣ? ଖାଲି ମୁଢ଼ିଟା ନାହିଁ। ମୁଢ଼ିଟା ଥିଲେ ପୁରା ମୟୂରଭଞ୍ଜ ମୁଢ଼ି ମଟନ ହେଇଥାନ୍ତା ନା?
ଆମର ଏପଟେ ଭାଇ ବେଶୀ ଗପୁଛନ୍ତି। ଭୁବନେଶ୍ୱର ପଟେ କେହି ମୁଢ଼ି ଖାଆନ୍ତିନି ବେଶୀ।
ମୁଢ଼ି ଖାଆନ୍ତିନି ବା?
ଅରୁଆ ଭାତ।
ତ ଫାଇନାଲି ଏବେ ଆମର ସମସ୍ତଙ୍କର ଖାଇବା ପିଇବା ସରିଗଲା। ଏବେ ଆମମାନଙ୍କର ଆକ୍ଚୁଆଲି ଟିକେ ଫଟୋ ଭିଡ଼ିଓ ଭିଡ଼ିଓ ବନେଇବାର ଅଛି, ତ ସେଥିପାଇଁ ଏବେ ଆମେମାନେ ଚାଲିଲୁ ସମସ୍ତେ ବିଚ୍ ପାଖକୁ। ଆଉ କାରଣ ସନ୍ଧ୍ୟା ହେଇଯିବ ଅଧିକ, କିଛି ଦେଖାଯିବନି, ସେଥିପାଇଁ ଆମେ ସନ୍ଧ୍ୟା ହେବା ଆଗରୁ ଟିକେ ଯାଇକି ଭିଡ଼ିଓ ଫଟୋ ଟିକେ ନେଇଯିବୁ। ଆଉ ତ ଯେଉଁଟାକି ଆପଣମାନେ ଦେଖିବାକୁ ବି ପାଇବେ ସବୁ ଇନଷ୍ଟାଗ୍ରାମରେ, ଆଉ ଫଟୋ ବି ଦେଖିପାରିବେ। ସୋ ବହୁତ ମଜା ହେଲା, ମସ୍ତି ହେଲା। ଖାଇବା ମାନେ ପୁରା ଯାହାକୁ କୁହନ୍ତି ପୁରା ଢାବା ଷ୍ଟାଇଲ୍ର ଖାଇବା ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ମଟନ୍ ଆଉ ବଢ଼ିଆ ହେଇଥିଲା, ବାସୁଦେବ ଭାଇ କରିଥିଲେ ମଟନ୍, ବହୁତ ବଢ଼ିଆ ହେଇଥିଲା। ଆଉ ଚିଙ୍ଗୁଡ଼ିଟା ଲୁଇ ଭାଉଜ କରିଥିଲେ, ବହୁତ ବଢ଼ିଆ ଏଇଟା ଟେଷ୍ଟି ହେଇଥିଲା ଖାଇବା। ଆଉ ବହୁତ ଏନ୍ଜୟ କଲୁ ଆଉ ବହୁତ ମସ୍ତି ହେଲା, ମାନେ ଗୋଟେ ମେମୋରେବଲ୍ ଡେ ହେଲା। ଆଉ ଏବେ ଆମେମାନେ ଯାଉଛୁ ବିଚ୍ ପାଖକୁ। ମସ୍ତ ପାଗ ଦେଇଛି, ଆଉ ସନ୍ଧ୍ୟା ହେଇଯିବ ଯଦି କିଛି ବି ଫଟୋ ଭିଡ଼ିଓ ଭଲ ଆସିବନି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ। ଫଟୋ ଭିଡ଼ିଓ ସବୁ କାମ ସାରି ଦେଇକି ତାପରେ ପୁଣି ବାହାରିବୁ ଯିବୁ। ତ ପୁଣି ଆମକୁ ଆକ୍ଚୁଆଲି ଆମେ ଟିକେ ଯିବୁ ଆମ ଘରକୁ, ମାନେ ଆମ ଘରକୁ ଯିବାର ଅଛି, ତ ସେଥିପାଇଁ ଆଉ ଏଠି ସବୁ କାମ ସାରି ପୁଣି ଏଠିକି ଯିବୁ। ସୋ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ହୁଅନ୍ତୁ। ତ ଏଠି ଏବେ ସମସ୍ତେ ବିଚ୍ ପାଖରେ ପୁରା ମଜା କରୁଛନ୍ତି, ଫଟୋ ସୁଟ୍ ଚାଲିଛି, ଭିଡ଼ିଓ ଚାଲିଛି ସମସ୍ତଙ୍କର, ଆଉ ପୁରା ମଜା ଚାଲିଛି ସମସ୍ତଙ୍କର। ମାଛ ନୁହେଁ, ବୋତଲଟା। ଆରେ ବୋତଲଟା କହୁଛି ମାଛ। ଆରେ କଇଛ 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 କଇଛ।
ଆରେ ସ୍କୁଇଡ।
ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଇସି।
ଭାଇ ଚାହିଁଛି ପୁରା ମତେ।
ଆରେ ପଳେଇଲା, ପଳେଇଲା।
ଭାଇ।
ଆଗ ପଛ ହଗିଦେଲା ଭଳିଆ ଲାଗୁଛି।
ପଳେଇଲା ନା?
ଦେଖ, ନିୟମ ଦେଖ, ଯୋଉଟା ଯାଏ ସେଟା ଆସେନି ସାଙ୍ଗେ ସାଙ୍ଗେ।
ବଢିଆଟା ନେଇକି ଆସିଲେ ଅନେଇଥିଲା ନାଇଁ ସୁପରି।
ସମସ୍ତେ ଫାଇନାଲି ବହୁତ ମଜା ମସ୍ତି କରୁଛନ୍ତି, ପୁରା ଫଟୋ ସୁଟ୍ ସବୁ ହଉଛି। ଓ ବ୍ୟୁଟିଫୁଲ ପୁରା। ତ ଏବେ ମାନେ ସବୁ ବିଚ୍ରୁ ବାହାରିଲୁ ଯିବା ପାଇଁ ଘର ଅଭିମୁଖେ।
କରୁଛୁ। ଫାଇନାଲି ଆମେ ଏବେ ରିଟର୍ନ କରୁଛୁ। ଏଇଠି ପୀର ଜାହାନିଆ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଯିବା। ଏଇଠି ଗୋଟେ ରଖିଲ, ମୁଁ ଗୋଟେ ଫଟୋ ଉଠେଇବି।
ଏଠି ସମସ୍ତେ ଆସିକି ଘରେ ପହଞ୍ଚି ଯାଇଛନ୍ତି। ସେ ଗପସପ ଚାଲିଛି ବାବାଙ୍କ ସହିତ।
ଜିନିଷଟା କଣ କହିଲ, ଏଠୁ ଭୁବନେଶ୍ୱର ଯିବେ, ଭୁବନେଶ୍ୱର ଗାଡ଼ିଟା ରଖିଛନ୍ତି, ସେଇ ଯୋଗୁଁ ଗାଡ଼ିଟା ଷ୍ଟାର୍ଟ କରି ବୁଲେଇ ଗଲା ବେଳକୁ ଟାଇମ୍
100 କିଲୋମିଟର ବାଟ ଅଧିକ ଆସୁଛି ଭୁବନେଶ୍ୱର ବର୍ତ୍ତମାନ ଆସିଯାଅ। ସନ୍ଧ୍ୟାବେଳେ ଯଦି ଦେଖିବ ମୋତେ ତୁ ଥିବି କୋଉଠି ଦିନ ଯାକ କାମ ସାରିକି ଦରକାର ପଡ଼ିଲେ ମୁଁ ସନ୍ଧ୍ୟାବେଳକୁ ପଳେଇ ଆସିବି, ଭୁବନେଶ୍ୱର ପଳେଇ ଆସିବି।
ସମସ୍ତେ ଏଠି ବାହାରିଲେ ଯିବା।
ଭୁବନେଶ୍ୱର ଗାଁ ମତେ ଲାଗେନି।
ଏଠି ଖଟି ଚାଲିଛି।
ଏତେ ଅଭ୍ୟସ୍ତ ହେଇଗଲୁଣି ଆମେ ବାଇକ୍ରେ ଯିବା ଆସିବା କରିକି। 3 4 ଆଉ ଜନ୍ମ ପୂର୍ବରୁ ଯାଉଛି ନା, ଆଉ ଜନ୍ମ ପୂର୍ବରୁ ଯାଉଛି।
ଆମେ ତ ଏଇଠି ଆମେ ଏଥରକ ଚିହ୍ନା ଚିହ୍ନି ହେଇଗଲା, ମାନେ କେତେବେଳେ
କୋଉଠି ଅଛି? ଆଗରେ ଅଛି।
ଏଇ ଆଗେ।
ଏଇଟା କ'ଣ ଏୟାରଟେଲ୍ ପେମେଣ୍ଟ ସେଣ୍ଡ?
ସବୁ ବାହାରିଲେ ଭୁବନେଶ୍ୱର, ହିରୋ ହିରୋଇନ ବାହାରିଲେ, ଯା।
ଆମେ ଚାଲୁ, ଚାଲ, ତମେ ଆଗେ ଆଗେ ଚାଲ, ଆମେ ପଛରେ ଯିବୁ।
ତମେ ଆଗରେ ଚାଲ, ଆଚ୍ଛା ଆଚ୍ଛା।
ହଁ, ଆସ, ଆସିଲେ ମୁଁ ଥିବି, ଦେଖା।
ହଁ।
ବାଏ ବାଏ, ଆମେ କଥା ହେବା ଫୋନରେ। ହଁ, ଚାଲ। ରିଉ ପାଇଁ ମୁଁ
ହଉ ଚାଲ, ଆମେ ଚାଲିଲୁ, କଣ ହେଲା?
ଚାଲ।
ଚାଲ।
ଚାଲ। ମୋ ଧନ।
ସେ ଠିକ୍ ଟାଇମ୍ରେ ପଳେଇ ଯାଇଛି ଦେଖା କରିବ ବୋଲି, ଭେଟ କରିବ ବୋଲି। ବିରାଟ ବଡ଼, ବିରାଟ ବଡ଼ ଲୋକଟିଏ ମୋର ସାଙ୍ଗ।
ଚାଲ ବସ। ଆମ ଏରିଆରେ ଆସିକି ଝିଲ୍ଲି ଖାଉଛି। ଗରମ ଅଛି?
କହିଲେ ଗରମ ସେ।
ଗରମ ସେଟା।
ଲୋକେଶ ବାବା କି ଯାଏ। ମୁଁ କଥା ହେଇଥିଲି, ରାସ୍ତାରେ କଥା ହେଇଥିଲି। ମୁଁ ଅନଲିଷ୍ଟ ତାପରେ ପେମେଣ୍ଟଟା ସାଙ୍ଗେ ସାଙ୍ଗେ ଅନଲିଷ୍ଟ ପେମେଣ୍ଟ
ସମସ୍ତେ ଗୁପଚୁପ ଖାଇବାରେ ବ୍ୟସ୍ତ ରହୁଛନ୍ତି, ମାନେ ଅଲଗା ପ୍ରକାର ଭୋକ ବି ହେଲାଣି। 4ଟା ବେଳେ ଯାହା ଖାଇବା ହେଇଥିଲା।
ନାଇଁ, ମୁଁ ଲଗେଇଛି ଅଠା ଅଠା ଦିଆଯାଇଛି।
ଭାଇଙ୍କର ହୁଁ, ଏଗୁଡ଼ା ଭଲ ନା?
ପୁଅ ପିଲାର ନା।
ନା, ଭାଇଙ୍କର ପୁଅର 21, ସୋ ତାଙ୍କ ଗଲାବେଳେ ଦେଖା ହେଇକି ପଳେଇବୁ ଆଉ। ମତେ ଯାଇ ତାକୁ ଏତେ ଲୋକ ଦେଖିକି।
ମୋର ମନେ ଅଛି, ଯୋଉ ଜନ୍ମ ତା ପୂର୍ବରୁ ଖାଲି କାନ୍ଦିକି ନାଲି ହେଇଗଲା।
ଚାରି ମହଲା ଚଢି ଚଢି ପ୍ରାଣ ଗଲାଣି।
ତ ଆମେମାନେ ଫାଇନାଲି ଆପଣମାନେ ଯେମିତି ଦେଖିଲେ କି ଆମେ ମାନେ ଯାଇଥିଲୁ ପିକନିକ୍, ଆଉ ପିକନିକ୍ରୁ ଆମେ ଆସିକିନା ଅଲରେଡ଼ି ଭୁବନେଶ୍ୱରରେ ମାନେ ପହଞ୍ଚିକି ତାପରେ ଆକ୍ଚୁଆଲି ଗୋଟେ ମାନେ ଫଙ୍କସନ୍ ଥିଲା। ଫଙ୍କସନ୍ ଥିଲା ମାନେ ଜଣେ ବଡ଼ ଭାଇଙ୍କର, ସୁଜିତ ଭାଇଙ୍କ ମାନେ କୁନି ପୁଅର ଗୋଟେ ଏକୋଇଶିଆ ଥିଲା। ତ ସେଥିପାଇଁ ଆମେ ଏତେ ଟାୟାର୍ଡ଼ ଥିଲୁ, ଭାବିଲୁ ମାନେ ଯାଇପାରିବୁ କି ନାହିଁ, ବଟ୍ ଟାଇମ୍ରେ ଆସି ପହଞ୍ଚି ଯାଇଥିଲୁ ଯେହେତୁ ଭୁବନେଶ୍ୱରରେ, ତ ଭାବିଲୁ କି କାଳେ ଖରାପ ଭାବିବେ ନଗଲେ କହିଛନ୍ତି। ତ ସେଥିପାଇଁ ଆମେମାନେ ପୁଣି ସେଠିକି ଗଲୁ, ଆଟେଣ୍ଡ କଲୁ ଆଉ ସମସ୍ତେ ଥିଲେ। ତାପରେ ସମୀରଣ ଭାଇ ଭଳିଆ ଥିଲେ, ତାପରେ ଗୁଡନ ଭାଉଜ, ଡିବା ଗୁଡନ ଭାଉଜ, ତାପରେ ଆମର ଆକାଶ, ତା ସହିତ ଅନୁଷ୍କା, ସମସ୍ତେ ଥିଲେ ସେଠି। ତ ବହୁତ ଭଲ ଲାଗିଲା। ସମ୍ବିତ ଭେରା ସମସ୍ତେ ଥିଲେ, ବହୁତ ଭଲ ଲାଗିଲା। ଟିକେ ଗପସପ ଖଟି ଫଟି ହେଲା ଆଉ ରିଲ୍ସ ଫିଲ୍ସ ଟିକେ କଲୁ, କରିକି ଟିକେ ଛିନଛତ୍ର କରିକି ଦେନ୍ ତାପରେ ଆମେ ଏବେ ଅଭିଜିତ ଆଉ ତ୍ରିଶୁଙ୍କୁ ଡ୍ରପ୍ କରିକି ଦେନ୍ ଏବେ ଆମେ ଆମର ଘରକୁ ବାହାରିଲୁ ଯିବା ପାଇଁ। ସୋ ଘରେ ପହଞ୍ଚିକିନା ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଭିଡ଼ିଓ ଏଡ଼ିଟ୍ କଲେ ଆପଣମାନେ ସକାଳେ ଦେଖିବେ। ସୋ ସେଥିପାଇଁ ମୁଁ ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି, କାରଣ ଅଲରେଡ଼ି ଭିଡ଼ିଓ ବହୁତ ଲଙ୍ଗ୍। ତ ଚାଲନ୍ତୁ।
ଜମା ବି ସ୍କିପ୍ କରିବେନି। ପୁରା ଭିଡିଓ ସମ୍ପୂର୍ଣ୍ଣ ଏନ୍ଜୟ କରିବେ।
Last ଯାଏ ଦେଖିବେ।
ଆପଣଙ୍କର ସମସ୍ତଙ୍କର ବ୍ଲଗର ମାନେ, ପସନ୍ଦିଆ ବ୍ଲଗର ମାନେ ସମସ୍ତଙ୍କ ବ୍ଲଗରେ ଅଛନ୍ତି, ସୋ
ବିଲକୁଲ ବି ସ୍କିପ୍ କରିବେନି। ଆଉ ଆମେ ବେଶୀ କିଛି ଆଉ ଗପୁନୁ, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯାଇଛି ଆଉ ବେଶୀ ଗପିଲେ ଆପଣମାନେ ପୁଣି ବେଶୀ bore ହେବେ।
Bore
ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ଆମର ନୂଆ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମଜାଦାର ଆଉ ବହୁତ ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିବାକୁ ପାଇବେ। ସୋ ଚାଲନ୍ତୁ, ରହୁଛି। Good night, love you all.